ପ୍ରଦ୍ୟୁମ୍ନ କୁମାର ସେନାପତି, ନିଆଳି। ଆମେ ଭାବୁଛୁ ଜଣେ ବ୍ୟକ୍ତି ମୋଟେ 7 ଦିନ ଜଏନ୍ କରିଛନ୍ତି। 7 ଦିନ ଭିତରେ କ'ଣ ଏମିତି ସେ ଜାଣିଲେ ଯେ ଯାହାକି ସେମାନେ ବଦଳି ପାଇଁକି ଚାହୁଁ ଯେ ପଳାନ୍ତୁ ଏଠୁ, ରହନ୍ତୁ, ଇଏ କରନ୍ତୁ, ସେ କରନ୍ତୁ। 7 ଦିନରେ ତ ଆମେ ଗୋଟେ ଘରକୁ ସାଙ୍ଗରେ ତ ଗୋଟେ ବୋହୂ ଆଣିଲେ ଆମେ ତ 7 ବର୍ଷ ପର୍ଯ୍ୟନ୍ତ ଆମେ ବାରିପାରୁନୁ କ'ଣ ହେଉଛି କ'ଣ ନାହିଁ ବୋଲି। ଏଇ 7 ଦିନରେ କେମିତି ବାହାରିଲେ? ଇଏ ବ୍ୟକ୍ତିଗତ ତାଙ୍କର ଅସୁବିଧା ହେଉଛି। ସିଏ ଦେଖୁଛନ୍ତି ଏମିତି ଆଇଆଇସିକି ଧମକେଇଲେ, ଇଏ କଲେ, ଏପଟ ସେପଟ କଲେ, ଆଇଆଇସି ଆମ ସପକ୍ଷରେ ରହିବେ, ଆମକୁ ଆମେ ଯେଉଁ ଚିଟଫଣ୍ଡରେ ଦୁର୍ନୀତିରେ ଅଛୁ ଆମକୁ ଆଉ ବିରୋଧ କରିବେନି, ଇଏ କରିବେନି, ସିଏ କରିବେନି। ତେଣୁକରି ଆମେ ଏଇ ବାଟରେ ଦେଇ ଗଲେ ଆଇଆଇସି ଆମ ସପକ୍ଷରେ ରହିବେ। ନିଆଳିରେ ତାଙ୍କୁ କିଏ ଚିହ୍ନିଛି? ନିଆଳିରେ ଜାଣିଛି ସେ ହିତ ସାହାଯ୍ୟ କରିବେ। ନିଆଳିରେ ରହୁଛି, ନିଆଳିରେ ହିତ ସାହାଯ୍ୟ ସେ କ'ଣ କରିବେ? ନିଆଳି ଆମେ କ'ଣ ନିଆଳି ଲୋକ ନାହୁଁ? ନିଆଳିରେ ହିତ ସାହାଯ୍ୟ ଆମେ କରିପାରିବୁନି? ଆଉ ଯଦି ସେ କରିବାକୁ ଚାହୁଁଛନ୍ତି, ଆମେ ମନ ସହଯୋଗ କରିବାକୁ ରାଜି। ଯଦି ହିତ ସାହାଯ୍ୟ କରିବେ, ଆମେ ତାକୁ ସହଯୋଗ କରିବାକୁ ରାଜି ଅଛୁ। ଆମେ ତ ମନା କରୁନୁ ସହଯୋଗ କରିବାକୁ। କିନ୍ତୁ ତମର 7 ଦିନ ଜଣେ କ'ଣ କଲେ ଯେ ତାକୁ ଆମେ ତା ବିରୁଦ୍ଧରେ କହିବାକୁ ଯିବୁ? ଆମେ କହିବାକୁ କିଏ ସେ? ସରକାର ତାଙ୍କୁ ଛାଡ଼ିଲେ। ଆମେ କାଲି ସକାଳେ ତହସିଲଦାର ବଦଳି ହେଇଗଲେ, ଆମେ କହିବୁ ଅମୁକ ତହସିଲଦାର ରହିବେନି, ଆଉ ଅମୁକ ତହସିଲଦାର ରହିଲେ ଆମ ସୁବିଧା, ଆମକୁ ସୁବିଧା ହେଉଥିଲା, ଇଏ ରହିବେ। ଆମେ କ'ଣ କହିପାରିବା ଗଭର୍ଣ୍ଣମେଣ୍ଟକୁ? ଆମେ କ'ଣ ଚ୍ୟାଲେଞ୍ଜ କରି କହିବା ନାଇଁ ତମେ ଆମ ତହସିଲଦାର ଥିଲେ, ଆମ ହାତରେ ଥିଲା ଭଲ, ଆପଣ କାହିଁକି ଟ୍ରାନ୍ସଫର କଲେ? ଏଇଟା କ'ଣ ଆମେ କହିପାରିବୁ? ମୁଁ କହିଲି ସେ ଚିଟଫଣ୍ଡ ଦୁର୍ନୀତିରେ ବହୁତ ଫସିକି ଅଛନ୍ତି। ତେଣୁକରି ସେ ଚାହୁଁଛନ୍ତି ଆଇଆଇସିକି ଏଇ ବାଟରେ କଲେ ଆଇଆଇସି ମୋ ଅକ୍ତିଆର ଭିତରେ ରହିବେ। ଆଉ ତେଣୁକରି ଆଇଆଇସି ଏସ୍ପି କାହିଁ କହୁଛ, ମୁଁ ତମ କଥାରେ କାମ କରିବି, ମୁଁ ତମ ସାଙ୍ଗରେ ରହିବି, ଏଇଆ କହିବା କଥା ଆଉ ପରୋକ୍ଷରେ। ଆଉ